ସାଙ୍ଗମାନେ, ଆଜିକାଲି ମାର୍କେଟ ଦେଖିଥିବେ, ସବୁଆଡ଼େ ଜିଓ ଆଣ୍ଡ ଏୟାରଟେଲ ୟୁଜର ହିଁ ସବୁଆଡ଼େ ଛାଇ ରହୁଛନ୍ତି। ଏମିତିରେ କହିବାକୁ ଗଲେ ତ ଏୟାରଟେଲ ଅପେକ୍ଷା ଜିଓକୁ ଅଧିକ ୟୁଜର ୟୁଜ୍ କରନ୍ତି, କିନ୍ତୁ ଜିଓ ଭଳି ଏୟାରଟେଲକୁ ମଧ୍ୟ ଅନେକ ଲୋକ ପସନ୍ଦ କରନ୍ତି। ଏଣ୍ଡ ଯଦି ଏଇ ଟେଲିକମ୍ କମ୍ପାନୀ ଗୁଡ଼ିକର ୟୁଜର ସଂଖ୍ୟା କହିବା ତ ଜିଓକୁ 42 କୋଟିରୁ ମଧ୍ୟ ଅଧିକ ଲୋକ ଏଇ ସିମ୍କୁ ୟୁଜ୍ କରନ୍ତି। ଯଦି ଏୟାରଟେଲ କଥା କହିବା ତ ତାହେଲେ ଇଣ୍ଡିଆରେ ଏୟାରଟେଲକୁ 37 କୋଟିରୁ ଅଧିକ ଲୋକ ପସନ୍ଦ କରନ୍ତି। ତ ଏଠି ଆପଣ ସିଧାସଳଖ ଜାଣିପାରିଥିବେ କି ଅଧିକ ଲୋକ ଜିଓକୁ ହିଁ ୟୁଜ୍ କରନ୍ତି ବା ଏୟାରଟେଲ ଅପେକ୍ଷା ଜିଓରୁ ଅଧିକ ୟୁଜର ଅଟନ୍ତି। କିନ୍ତୁ ଏଠି ଏୟାରଟେଲ ମଧ୍ୟ କମ୍ ନାହିଁ। ଏୟାରଟେଲରେ ଏମିତି କିଛି ଫିଚର ଦେଖିବାକୁ ମିଳିଥାଏ, ଯାହାକି ଜିଓ ଠାରୁ ବି ଭଲ ଫିଚର ଦେଖିବାକୁ ମିଳିଥାଏ। ତ ସେଥିପାଇଁ ଆଜିର ଭିଡ଼ିଓରେ ଜିଓ ଆଣ୍ଡ ଏୟାରଟେଲ ଉପରେ ଟପିକ୍ ଅଛି। ଏଣ୍ଡ ଏ ଭିଡ଼ିଓରେ କଥା ହେବା କି କାହାର ପ୍ଲାନ୍ ଏଣ୍ଡ କାହାର ଫିଚର ଭଲ ଦେଖିବାକୁ ମିଳିଥାଏ, ଏଣ୍ଡ ତା ସହିତ ଜାଣିବା କି କେଉଁ ସିମ୍ରେ ଆପଣଙ୍କୁ ଭଲ ବେନିଫିଟ୍ ମିଳିବ। ଏଣ୍ଡ ଲାଷ୍ଟ କଥା ହେବା କି ଜିଓ ସିମ୍ ଭଲ ନା ଏୟାରଟେଲ ସିମ୍ ଭଲ। ସୋ ଏ ଦୁଇଟି ସିମ୍ର ଡିଟେଲ ଏଣ୍ଡ ଫିଚର ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଏଣ୍ଡ ଆପଣମାନେ ଆପଣଙ୍କ ଏରିଆ ଏଣ୍ଡ ଆପଣଙ୍କ ଫିଚର ଅନୁସାରେ ଆପଣ ସେଇ ସିମ୍କୁ ଚୁଜ୍ କରନ୍ତୁ। ସୋ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଯିବା ଆଉ ଜାଣିବା ଏଇ ଦୁଇଟି ସିମ୍ର ଫିଚର ବିଷୟରେ। ସୋ ହେଲୋ ସାଙ୍ଗମାନେ, ମୋ ନାଁ ସନ୍ଦୀପ, ମୁଁ ଆପଣଙ୍କୁ welcome କରୁଛି ମୋ ଟେକ୍ ଚ୍ୟାନେଲ ଟେକ୍ ସନ୍ଦୀପ ଓଡ଼ିଆରେ। ବୋଲେ ଏଇ ଜିଓ ଭର୍ସେସ୍ ଏୟାରଟେଲର କମ୍ପାରିଜନ ପାଇଁ ପାଞ୍ଚଟି ପଏଣ୍ଟ କହିବି ଏଣ୍ଡ ଏଇ ପାଞ୍ଚଟି ପଏଣ୍ଟ ଦ୍ୱାରା ଆପଣମାନେ ଅନୁମାନ ଲଗେଇ ପାରିବେ କି କେଉଁ ସିମ୍ଟି ବେଷ୍ଟ ଅଟେ ଏଣ୍ଡ ଆପଣଙ୍କୁ କେଉଁ ସିମ୍ ୟୁଜ୍ କରିବା ଦରକାର। ସୋ ଏ ପାଞ୍ଚଟି ପଏଣ୍ଟରୁ ପ୍ରଥମ ପଏଣ୍ଟ ହେଲା 5G network. ଯଦି ଏଠି 5G network ବିଷୟରେ କଥା ହେବା ତ ତାହେଲେ ଜିଓରେ 5G network ଦେଖିବାକୁ ମିଳିଥାଏ ଏଣ୍ଡ ଏୟାରଟେଲ ମଧ୍ୟ 5G network available ଦେଖିବାକୁ ମିଳିଥାଏ। ଏଣ୍ଡ ଏ 5G network ଦୁଇଟି ଯାକ ସିମ୍ରେ ସମାନ୍ତର ଭାବେ ଦେଖିବାକୁ ମିଳିଥାଏ। ବୋଲେ ଏଠି ଦୁଇଟା ଯାକ ସିମ୍ରେ ଯଦି ସ୍ଲୋ ନେଟୱାର୍କ ଥିବ ତ ତାହେଲେ 4G work କରିବ, ଆଉ ଯଦି ସ୍ପିଡ୍ ନେଟୱାର୍କ ଥିବ ତ ତାହେଲେ 5G work କରିବ ବା ଆପଣଙ୍କୁ 5G network ଦୁଇଟି ଯାକ ସିମ୍ ପ୍ରୋଭାଇଡ କରିବ। ଆଉ ହଁ, ଆପଣଙ୍କ ଫୋନ୍ ଯଦି 5G ଥିବ ତ ତାହେଲେ ସେଇ 5G phone ନେଇ ସେ 5G network support କରିଥାଏ। କିନ୍ତୁ ଆପଣଙ୍କ ପାଖରେ ଯଦି 4G phone ଥିବ ତ ତାହେଲେ ସେ 5G network support କରିନଥାଏ। ସୋ ଏହା ଥିଲା ପ୍ରଥମ ପଏଣ୍ଟଟି ଆଉ ଏଇ ପ୍ରଥମ ପଏଣ୍ଟଟି ଦୁଇଟା ସିମ୍ ସେମ୍ ଅଟନ୍ତି। ବୋଲେ ଏଠି ସେକେଣ୍ଡ ପଏଣ୍ଟ ହେଲା ସ୍ପିଡ। ତ ଏଇ ଦୁଇଟା ଯାକ ସିମ୍ ର ସ୍ପିଡ ଟେଷ୍ଟରେ ଅଲମୋଷ୍ଟ ଜିଓ ଆଣ୍ଡ ଏୟାରଟେଲ ସେମ୍ ସ୍ପିଡ ଦେଖିବାକୁ ମିଳିଥାଏ, ବଟ୍ ଏୟାରଟେଲ ର 4G ନେଟୱାର୍କରେ ଟିକେ ଅଧିକ ସ୍ପିଡ ଦେଖିବାକୁ ମିଳିଥାଏ ଏଣ୍ଡ ଜିଓର 4G ନେଟୱାର୍କରେ ଏୟାରଟେଲ ଠାରୁ ଟିକେ କମ ସ୍ପିଡ ଦେଖିବାକୁ ମିଳିଥାଏ। ଯେପରିକି ଆପଣମାନେ 4G ନେଟୱାର୍କରେ ଗେମିଂ କରିବେ ତ ଜିଓ ଅପେକ୍ଷା ଏୟାରଟେଲରେ ଭଲ ପରଫର୍ମାନ୍ସ ଦେଖିବାକୁ ମିଳିଥାଏ ଏଣ୍ଡ ଏୟାରଟେଲରେ ଭଲ ପିଙ୍ଗ ମଧ୍ୟ ଦେଖିବାକୁ ମିଳିଥାଏ। ସୋ ଯଦି ଏଠି 5G network ବିଷୟରେ କଥା ହେବା ତ ଜିଓ 5G ରେ ଟିକେ ଅଧିକ ସ୍ପିଡ ଦେଖିବାକୁ ମିଳିଥାଏ ଏଣ୍ଡ ଏୟାରଟେଲ 5G ରେ ଜିଓ ଠାରୁ ଟିକେ କମ ସ୍ପିଡ ଦେଖିବାକୁ ମିଳିଥାଏ। ୱେଲ୍, ଜିଓ 5G ର ଯେଉଁ ସ୍ପିଡ ଟେଷ୍ଟ ଆସିଥାଏ ତାହା 600 Mbps ର ପାଖାପାଖି ରହିଥାଏ, କିନ୍ତୁ ଜିଓ 5G ର ଅପଲୋଡ ସ୍ପିଡ ଟିକେ କମ ଆସିଥାଏ। ସେହି ଜିଓ 5G ର ଅପଲୋଡ ସ୍ପିଡ 50 Mbps ମଧ୍ୟ କମ ଦେଖିବାକୁ ମିଳିଥାଏ। ୱେଲ୍, ଏୟାରଟେଲ 5G ର ଯେଉଁ ସ୍ପିଡ ରେ ଆସିଥାଏ ତାହା 300 Mbps ରୁ 400 Mbps ର ମଝିରେ ରହିଥାଏ, କିନ୍ତୁ ଏୟାରଟେଲ 5G ର ଅପଲୋଡ ସ୍ପିଡ 100 Mbps ର ପାଖାପାଖି ରହିଥାଏ, ଯାହାକି ଜିଓ ଠାରୁ ଏଇ ଅପଲୋଡ ସ୍ପିଡ ଟିକେ ବେଟର ହୋଇଥାଏ। ସୋ ଏହି ପଏଣ୍ଟରେ ଓଭରଅଲ କହିବାକୁ ଗଲେ ଜିଓ ସିମ୍ ରେ ଭଲ ଡାଉନଲୋଡ ସ୍ପିଡ ଦେଖିବାକୁ ମିଳିଥାଏ ଏଣ୍ଡ ଏୟାରଟେଲ ରେ ଅପଲୋଡ ସ୍ପିଡ ଭଲ ଦେଖିବାକୁ ମିଳିଥାଏ। ସୋ ଏଠି ଥର୍ଡ ପଏଣ୍ଟ ଥିଲା ପ୍ଲାନ୍ସ। ସୋ ଏବେ ଆମେ କଥା ହେବା ଜିଓ ଆଣ୍ଡ ଏୟାରଟେଲ ରେ କେତେ ଡିଫରେଣ୍ଟ ଦେଖିବାକୁ ମିଳିଥାଏ ପ୍ଲାନ୍ ଗୁଡ଼ିକରେ ଏଣ୍ଡ ତା ସହିତ ଏଠି କଥା ହେବା 4G and 5G ରେ କଣ ଡିଫରେଣ୍ଟ ପ୍ଲାନ୍ ଅଛି। ସୋ ଯଦି ପ୍ରଥମେ ଏଇ ଦୁଇଟି ସିମ୍ ର ପ୍ଲାନ୍ ବା ପ୍ରାଇସ ର କମ୍ପାରିଜନ କରିବା, ତାହେଲେ ଜିଓର ଯୋଉ ପ୍ଲାନ୍ ଥାଏ ଏୟାରଟେଲ ଅପେକ୍ଷା ଟିକେ ଶସ୍ତା ଦେଖିବାକୁ ମିଳିଥାଏ ଏଣ୍ଡ ଏୟାରଟେଲ ରେ ଜିଓ ଠାରୁ ଟିକେ 10 କୋଟି ଟଙ୍କା ଅଧିକ ଥାଏ। ତା ସହିତ ଏଠି ଏୟାରଟେଲ ଅପେକ୍ଷା ଜିଓରେ ଅଧିକ ରିଚାର୍ଜ ଅପସନ ଦେଖିବାକୁ ମିଳିଥାଏ, କିନ୍ତୁ ଏଠି ଏୟାରଟେଲ ଏଣ୍ଡ ଜିଓର ପୋଷ୍ଟ ପେଡ୍ ଆଣ୍ଡ ପ୍ରିପେଡ୍ ଅଧିକ ଡିଫରେଣ୍ଟ ଦେଖିବାକୁ ମିଳିଥାଏ। ୱେଲ୍, ଏଠି ପ୍ରିପେଡ୍ ର ଅର୍ଥ ହେଲା ଆପଣଙ୍କ ଯୋଉ ମେନ୍ ରିଚାର୍ଜ ଥାଏ ବା ଆପଣ ଯୋଉ ମନ୍ଥଲି ରିଚାର୍ଜ କରନ୍ତି ତାହାକୁ ପ୍ରିପେଡ୍ ବୋଲି କୁହାଯାଏ। ଆପଣ ଯୋଉ 399, 599, 699 ନେଟଫ୍ଲିକ୍ସ, ପ୍ରାଇମ ଭିଡିଓ ସହିତ ରିଚାର୍ଜ କରନ୍ତି ତ ତାହେଲେ ଏଇ ପ୍ୟାକ୍ ଗୁଡ଼ିକୁ ପୋଷ୍ଟ ପେଡ୍ କୁହାଯାଇଥାଏ। ତା ସହିତ ଜିଓରେ ବୁଷ୍ଟର ପ୍ଲାନ୍ ମଧ୍ୟ ଦେଖିବାକୁ ମିଳିଥାଏ, ଯେପରିକି ₹15, ₹20, ₹25, ₹60 ଏପରି କିଛି ଦେଖିବାକୁ ମିଳିଥାଏ। ଏଣ୍ଡ ଏଠି ଏୟାରଟେଲ ମଧ୍ୟ ବୁଷ୍ଟର ପ୍ଲାନ୍ ଦେଖିବାକୁ ମିଳିଥାଏ। ୱେଲ୍, ଏଠି ବୁଷ୍ଟର ପ୍ଲାନ୍ ର ଅର୍ଥ ହେଲା ଆପଣ ଯୋଉ ଡାଟା ରିଚାର୍ଜ କରନ୍ତି ବା ଡାଟା ଯୋଉ ପ୍ୟାକ୍ ପକାନ୍ତି ତାହାକୁ ବୁଷ୍ଟର ପ୍ଲାନ୍ କୁହାଯାଇଥାଏ। ୱେଲ୍, ଏୟାରଟେଲ ଯୋଉ ମିନିମମ୍ ରିଚାର୍ଜ ଥାଏ ତା 155 ର ଥାଏ ଏଣ୍ଡ ଅଧିକ ଡାଟା ପାଇଁ 180 ବା 200 ମଧ୍ୟ ପ୍ୟାକ୍ ଥାଏ। ୱେଲ୍, ଏଠି ଜିଓରେ ମଧ୍ୟ ଯୋଉ ମିନିମମ୍ ରିଚାର୍ଜ ଦେଖିବାକୁ ମିଳିଥାଏ ତାହା ହେଲା 150, 180, 200 ଏପରି କିଛି ଦେଖିବାକୁ ମିଳିଥାଏ। ତା ସହିତ ଜିଓରେ 119 ମଧ୍ୟ ରିଚାର୍ଜ ଦେଖିବାକୁ ମିଳିଥାଏ। ହଁ, ଏହା ଭ୍ୟାଲିଡିଟି ହିସାବରେ ଚାଲିଥାଏ, କିନ୍ତୁ ଏଥିରେ ଅଧିକ ଡାଟା ପ୍ୟାକ୍ ଦେଖିବାକୁ ମିଳିଥାଏ। ଏଣ୍ଡ ଯଦି କଥା ହେବା ଦୁଇଟି ଯାକ ସିମ୍ ର 5G ନେଟୱାର୍କ ର ପ୍ଲାନ୍ ବିଷୟରେ, ତ ତାହେଲେ ଦୁଇଟି ଯାକ ସିମ୍ ରେ ଫ୍ରିରେ 5G network ମିଳିଥାଏ। 5G ନେଟୱାର୍କରେ ଅନଲିମିଟେଡ ଡାଟା ମିଳିଥାଏ। ତ ଏଇ ଅନଲିମିଟେଡ ଡାଟା ପ୍ୟାକ୍ ଟି କିଛି କଣ୍ଡିସନରେ ୱାର୍କ କରିଥାଏ। ତାହେଲେ ଆପଣ ଯଦି ମନ୍ଥଲି ₹239 ରିଚାର୍ଜ କରନ୍ତି ତ ତାହେଲେ ଆପଣ ସେ 5G ନେଟୱାର୍କର ଫାଇଦା ଉଠେଇ ପାରିବେ ବା ଆପଣଙ୍କୁ 5G ନେଟୱାର୍କରେ ଅନଲିମିଟେଡ ଡାଟା ପ୍ୟାକ୍ ପ୍ରୋଭାଇଡ କରାଯିବ। ତ ଏଠି ଫୋର୍ଥ ପଏଣ୍ଟ ଥିଲା ବେନିଫିଟ। ଯଦି ଏଠି ଏୟାରଟେଲ ଆଣ୍ଡ ଜିଓର ବେନିଫିଟ ଉପରେ କଥା ହେବା ତ ତାହେଲେ ଏଇ ଦୁଇଟି ଯାକ ସିମ୍ ରେ କିଛି ଖାସ ବେନିଫିଟ ଦେଖିବାକୁ ମିଳିନଥାଏ, ବଟ୍ ଏଠି କିଛି ବେସିକ ଡିଫରେନ୍ସ ଦେଖିବାକୁ ମିଳିଥାଏ। ଯେପରିକି ଆପଣଙ୍କ ଜିଓରେ ଆପ୍ ତା ରିଚାର୍ଜ ସହିତ ଦେଖିବାକୁ ମିଳିଥାଏ ଏଣ୍ଡ ଏୟାରଟେଲ ର ଏକ୍ସଟ୍ରିମ୍ ଆପ୍ ମଧ୍ୟ ଏଇ ରିଚାର୍ଜରେ ଦେଖିବାକୁ ମିଳିଥାଏ। ସୋ ସେଥିପାଇଁ ଏଠି କହିପାରିବା ଦୁଇଟି ଯାକ ସିମ୍ ରେ ସେତେ ଖାସ କିଛି ବେନିଫିଟ ଦେଖିବାକୁ ମିଳିନଥାଏ, କିନ୍ତୁ ଏ ଦୁଇଟି ଯାକ ସିମ୍ ରେ ପୋଷ୍ଟ ପେଡ୍ ଭଲ ବେନିଫିଟ ଦେଖିବାକୁ ମିଳିଥାଏ। ତାହେଲେ ଏଥିରେ ଲାଇଭ୍ OTT show ବା ଲାଇଭ୍ ମ୍ୟାଚ୍ ବା ଲାଇଭ୍ ଶୋ ଗୁଡ଼ିକ ଏଥିରେ ଆପଣମାନେ ଏନ୍ଜୟ କରିପାରିବେ। ବୋଲେ ଏଠି ଜିଓର ଗୋଟେ ପଏଣ୍ଟ ପ୍ଲସ୍ ହୋଇଥାଏ, ଯଦି ଆପଣ 4-5 ଦିନ ପର୍ଯ୍ୟନ୍ତ ରିଚାର୍ଜ କରନ୍ତି ନାହିଁ ତ ତାହେଲେ ଆପଣ ଯୋଉ OTP ଥାଏ ତା ଫୋନକୁ ନିଶ୍ଚୟ ଆସିଥାଏ, କିନ୍ତୁ ଏୟାରଟେଲରେ ଏଇ ଫିଚରଟି ଦେଖିବାକୁ ମିଳିନଥାଏ। ତ ଜିଓରେ ଆଗେ ରିଚାର୍ଜ ସରିବା ପରେ 2-3 ଦିନ ଜିଓକୁ ଜିଓ କଲ୍ ଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାହା ମଧ୍ୟ ଲୋପ କରିସାରିଲାଣି। ଏଣ୍ଡ ଏୟାରଟେଲ ମଧ୍ୟ ରିଚାର୍ଜ ସରିଲା ମିନ୍ସ ଆଉ କଲ୍ ଯାଇନଥାଏ। ତ ଏହି ପଏଣ୍ଟରେ ଜିଓ ଟିକେ ପ୍ଲସ୍ ପଏଣ୍ଟ ହେବା ଯୋଗୁଁ ସେଥିପାଇଁ ବର୍ତ୍ତମାନ ସମୟରେ ଜିଓ ଟିକେ ଆଗରେ ଅଛି। ୱେଲ୍, ନେକ୍ସଟ ପଏଣ୍ଟ ଯିବା, ଫିଫ୍ଥ ପଏଣ୍ଟ ହେଲା କଭରେଜ। ଯଦି ଏଠି କଭରେଜର କଥା କହିବା ତ ତାହେଲେ ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଉଠିଥିବ, କେଉଁଥିରେ ଅଧିକ କଭରେଜ ଦେଖିବାକୁ ମିଳିଥାଏ ଏଣ୍ଡ କେଉଁଥିରେ ଅଧିକ ବେନିଫିଟ ଦେଖିବାକୁ ମିଳିଥାଏ ଏଣ୍ଡ କେଉଁ ସିମ୍ରେ କେଉଁ ଏରିଆରେ ଅଧିକ ରେଞ୍ଜ ମିଳିଥାଏ। ଏଇ କ୍ୱେଶ୍ଚିନ୍ଟି ଆପଣଙ୍କ ମନରେ ନିଶ୍ଚୟ ଥିବ। ଏଠି ମୋର ମତ ଅନୁସାରେ ଜିଓ ଆଣ୍ଡ ଏୟାରଟେଲ ସମାନ ସିଚୁଏସନ ଦେଖିବାକୁ ମିଳିଥାଏ। ସୋ ସେଥିପାଇଁ ଏଠି କହିପାରିବା କିଏ କମ୍ ନାହିଁ କି କିଏ ଅଧିକ ନାହିଁ, କାରଣ ଏୟାରଟେଲ ତ ଅଲ୍ଡ କମ୍ପାନୀ, ତାର ନେଟୱାର୍କ ସବୁଆଡେ ଛାଇ ରହିଛି ଏଣ୍ଡ ଜିଓ ମଧ୍ୟ 2016ରେ ଆସି ଅଳ୍ପ ସମୟ ଭିତରେ ସବୁଆଡ଼େ ପ୍ରସାରିତ ହୋଇସାରିଲାଣି। ତ ସେଥିପାଇଁ ଏଇ ଦୁଇଟାର କମ୍ପାରିଜନରେ ସମାନ ରେଜଲ୍ଟ ଦେଖିବାକୁ ମିଳିଥାଏ। କିନ୍ତୁ ଏଠି ଗୋଟିଏ କଥା କହିବି, ଜିଓର ଯୋଉ ନେଟୱାର୍କ ଥାଏ, ତାହା ଅଧିକ ଏରିଆ ଦେଖିବାକୁ ମିଳିଥାଏ। ଇଭେନ୍ ଅଧିକ ଗାଁ ଗୁଡ଼ିକରେ ମଧ୍ୟ 5G network ଦେଖିବାକୁ ମିଳିଥାଏ। ଏଣ୍ଡ ସେଥିପାଇଁ ଜିଓର ୟୁଜର ଏୟାରଟେଲ ୟୁଜର ଠାରୁ ଟିକେ ଅଧିକ ହୋଇଥାନ୍ତି। ବୋଲେ ଏୟାରଟେଲ ମଧ୍ୟ ଜିଓ ଠାରୁ ଟିକେ କମ ୟୁଜର ଅଟନ୍ତି, କିନ୍ତୁ ଏୟାରଟେଲ ମଧ୍ୟ ତାର ନେଟୱାର୍କକୁ ଅଧିକ ପ୍ରସାରିତ କରିଛି। ତ ସେଥିପାଇଁ ଆପଣଙ୍କ ଏରିଆ ଅନୁଯାୟୀ ଆପଣଙ୍କ ଯେଉଁ ନେଟୱାର୍କ ଟିକେ ସପୋର୍ଟ କରୁଛି ବା ଆପଣଙ୍କ ଏରିଆରେ ଯେଉଁ 5G network support ଦଉଛି ଏଣ୍ଡ ଆପଣଙ୍କ ଯେଉଁ ପ୍ଲାନ୍ ଗୁଡ଼ିକ ଭଲ ଲାଗୁଛି, ସେ ଅନୁସାରେ ଆପଣମାନେ ସିମ୍ କୁ କିଣନ୍ତୁ ଏଣ୍ଡ ଆପଣ ତାକୁ ୟୁଜ୍ କରନ୍ତୁ। ତ ଏହା ଥିଲା କିଛି ଛୋଟ ଛୋଟ ପଏଣ୍ଟ ଜିଓ ଆଣ୍ଡ ଏୟାରଟେଲ କମ୍ପାରିଜନର। ଏଣ୍ଡ ଆପଣଙ୍କୁ କେଉଁ ସିମ୍ ଟି ଭଲ ଲାଗୁଛି ଏଣ୍ଡ କେଉଁ ସିମ୍ ଟି ଆପଣ ୟୁଜ୍ କରୁଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନ ଜଣାଇଦେବେ। ସୋ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ ଲାଇକ୍ କରିନେବେ। ଏମିତି ଇଣ୍ଟରେଷ୍ଟିଂ, ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିବେ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।